ବିଶ୍ୱବିଦ୍ୟାଳୟ ପୁରାତନ ଛାତ୍ର ସଂଘର ପରିବେଶ ସଚେତନତା ଅଭିଯାନ କାର୍ଯ୍ୟକ୍ରମର ଏକ ଅଂଶ ସ୍ୱରୂପ ଏକ ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଦ୍ୱାରା ପରିଚାଳିତ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏମ୍ସିସି ଏବଂ ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି ଏମ୍ଆର୍ଏଫ୍ ପରିଦର୍ଶନରେ ଯାଇ ମହାନଗର ଅଞ୍ଚଳରୁ ସଂଗୃହୀତ ହେଉଥିବା ବର୍ଜ୍ୟବସ୍ତୁର ପୁନଃ ପ୍ରକ୍ରିୟାକରଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ବିଶ୍ୱବିଦ୍ୟାଳୟ ପରିସରସ୍ଥ ପୁରାତନ ଛାତ୍ର ସଂଘ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ବିଏମ୍ସି ଡେପୁଟି କମିଶନର ପରିମଳ ଶୁଭେନ୍ଦୁ କୁମାର ସାହୁ ଯୋଗଦେଇ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କୁ ବର୍ଜ୍ୟବସ୍ତୁ ପୁନଃ ପ୍ରକ୍ରିୟାକରଣ ସମ୍ପର୍କରେ ଅବଗତ କରାଇଥିଲେ। ଭୁବନେଶ୍ୱର ବାସିନ୍ଦାମାନଙ୍କ ଘରୁ ବିଏମ୍ସିର ସଫେଇ କର୍ମଚାରୀମାନେ କିଭଳି ବର୍ଜ୍ୟବସ୍ତୁ ସଂଗ୍ରହ କରନ୍ତି ଏବଂ ସେଗୁଡ଼ିକୁ ଏମ୍ସିସି ଓ ଏମ୍ଆର୍ଏଫ୍କୁ ନିଆଯାଇ କିଭଳି ପ୍ରକ୍ରିୟାକରଣ କରାଯାଏ, ସେ ସମ୍ପର୍କରେ ଶ୍ରୀ ସାହୁ ବିସ୍ତୃତ ତଥ୍ୟ ରଖିଥିଲେ। ଏହାପରେ 40ରୁ ଉର୍ଦ୍ଧ୍ୱ ପ୍ରତିନିଧି ସୈନିକ ସ୍କୁଲ ପଛପଟେ ଥିବା ବିଏମ୍ସିର ଏମ୍ସିସି ଓ ଏମ୍ଆର୍ଏଫ୍କୁ ଯାଇ ସେଠାରେ କିଭଳି ଓଦା ବର୍ଜ୍ୟବସ୍ତୁକୁ ଖତରେ ପରିଣତ କରାଯାଉଛି ଏବଂ ଶୁଖିଲା ବର୍ଜ୍ୟବସ୍ତୁକୁ କ୍ଷୁଦ୍ର ଖଣ୍ଡରେ ପରିଣତ କରାଯାଉଛି, ତାହା ଅନୁଧ୍ୟାନ କରିଥିଲେ। ପ୍ରତିନିଧି ମଣ୍ଡଳୀ ମଧ୍ୟ ପ୍ରେସ୍ ଛକ ନିକଟସ୍ଥ ଏକ କଲୋନୀକୁ ଯାଇ ଲୋକଙ୍କ ଦ୍ୱାରା ମୁହଁରୁ କିଭଳି ଶୁଖିଲା ଓ ଓଦା ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଇ ପୃଥକ କରାଯାଉଛି, ତାହା ଅନୁଧ୍ୟାନ କରିଥିଲେ। ସୂଚନାଯୋଗ୍ୟ ଯେ ଏମ୍ସିସି ଓ ଏମ୍ଆର୍ଏଫ୍ରେ ପ୍ରସ୍ତୁତ ହେଉଥିବା ଖତକୁ ମୋ ଖତ ବ୍ରାଣ୍ଡରେ ବିକ୍ରି କରାଯାଉଥିବା ବେଳେ କ୍ଷୁଦ୍ର ଖଣ୍ଡକୁ ବିଭିନ୍ନ ବ୍ୟବସାୟୀଙ୍କୁ ବିକ୍ରି କରାଯାଏ। ସେମାନେ ଏହାର ପୁନଃ ପ୍ରକ୍ରିୟାକରଣ କରି ନୂତନ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ବର୍ଜ୍ୟବସ୍ତୁକୁ କିଭଳି ପ୍ରକ୍ରିୟାକୃତ କରି ମୂଲ୍ୟବାନ ବସ୍ତୁରେ ରୂପାନ୍ତର କରାଯାଇ ଆୟ କରାଯାଉଛି, ତାହାର ପ୍ରତ୍ୟକ୍ଷ ଅଭିଜ୍ଞତା ହାସଲ କରି ପ୍ରତିନିଧି ମଣ୍ଡଳୀ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଏହି ଉପାୟରେ ଗୋଟିଏ ଦିଗରେ ଅର୍ଥ ଉପାର୍ଜନ ହେଉଥିବା ବେଳେ ଅନ୍ୟ ଦିଗରେ ପରିବେଶ ସୁରକ୍ଷା ମଧ୍ୟ ହୋଇପାରୁଛି ବୋଲି ସେମାନଙ୍କର ହୃଦବୋଧ ହୋଇଥିଲା। ଏଣିକି ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ର ସଂଘର ସଦସ୍ୟମାନଙ୍କ ସହଯୋଗରେ ମହାନଗର ନିଗମ ବାସିନ୍ଦାମାନଙ୍କୁ ବର୍ଜ୍ୟବସ୍ତୁର ପୃଥକୀକରଣ ସମ୍ପର୍କରେ ସଚେତନ କରାଇବା ପାଇଁ ଛାତ୍ର ସଂଘ ନିଷ୍ପତ୍ତି ନେଇଛି। ପୁରାତନ ଛାତ୍ର ସଂଘ ସଭାପତି ତଥା ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକଙ୍କ ଉଦ୍ୟମକ୍ରମେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସଂଘ ଯୁଗ୍ମ ସମ୍ପାଦକ ରଘୁନାଥ ପୃଷ୍ଟି, ଯୁଗ୍ମ କୋଷାଧ୍ୟକ୍ଷ ଡକ୍ଟର ବୀରକିଶୋର ଦାସ, କାର୍ଯ୍ୟକାରୀ କମିଟି ସଦସ୍ୟ ଡକ୍ଟର ପ୍ରଦୀପ ରଥ, ତପନ ଜେନା, ସନ୍ତୋଷ ସେଠୀଙ୍କ ସମେତ ନାରାୟଣ ତ୍ରିପାଠୀ, ବିଶ୍ୱଜିତ ନାୟକ, କାଶୀ ବିଶ୍ୱନାଥ, ସ୍ନାତକୋତ୍ତର ରାଜନୀତି ବିଜ୍ଞାନ ବିଭାଗର ବହୁ ଛାତ୍ରଛାତ୍ରୀ ଏବଂ ବିଏମ୍ସି ଅଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ହବିବୁର ରହମାନଙ୍କ ରିପୋର୍ଟ।